ନମସ୍କାର, ଜୟ ଜଗନ୍ନାଥ। ମୁଁ ହେମନ୍ତ। ଆପଣ ଅନୁଭବ କରିଥିବେ, ଆପଣ ଯେତେବେଳେ ନିଜକୁ ଦୁର୍ବଳ ଭାବୁଥିବେ, ସେତେବେଳେ ବହୁତ କଷ୍ଟ ଲାଗୁଥିବ, ମନ ଭିତରେ ବହୁତ ପ୍ରକାର ଚିନ୍ତା ଆସୁଥିବ, ମୁଁ କିଛି କରିପାରିଲି ନାହିଁ, ମୁଁ ଆଉ କରିପାରିବି ନାହିଁ, ମୋ ହାତରେ ଆଉ ସମୟ ନାହିଁ, ମୁଁ କ'ଣ କରିବି, ମୁଁ କ'ଣ କରିବି, କେମିତି କରିବି, ମୁଁ କିଛି ଜାଣିପାରୁନାହିଁ, ମୋତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ଏମିତି ଅନେକ ପ୍ରଶ୍ନ ମନରେ ଆସିଥାଏ, ଯାହାକି ପରବର୍ତ୍ତୀ ସମୟରେ ଆପଣ ଏତେ ଦୁର୍ବଳ ହୋଇଯାଆନ୍ତି, ଆପଣଙ୍କୁ ରୋଗଗ୍ରସ୍ତ ହୋଇଯାଏ। ସତ କଥା କହିବାକୁ ଗଲେ ଦୁର୍ବଳ ଲୋକମାନଙ୍କର ଏ ସମାଜରେ କୌଣସି ସ୍ଥାନ ହିଁ ନଥାଏ। ଯିଏ ମନରେ ଦୁର୍ବଳ, ଧନରେ ଦୁର୍ବଳ, ସେ ଯେତେ ଶକ୍ତିଶାଳୀ ହୋଇଥାଉ ନା କାହିଁକି, ତାକୁ ଧୀରେ ଧୀରେ ରୋଗଗ୍ରସ୍ତ ହୋଇଯାଇଥାଏ। ରୋଗ ତାକୁ ଧୀରେ ଧୀରେ ଗ୍ରାସ କରି ନେଇଥାଏ। ସେଥିପାଇଁ ବିଜ୍ଞାନ କୁହେ, ମନରେ ଦୁର୍ବଳ ଥିବା ବ୍ୟକ୍ତି କେବେ ବି ରୋଗମୁକ୍ତ ହୋଇନଥାଏ। ମନରେ ଦୁର୍ବଳ ଥିବା ଲୋକ ସବୁବେଳେ ଡରି ଡରି ରହିଥାଏ। ଖାଲି ଡରି ଡରି ରହିନଥାଏ, ମନରେ ତାର ଅବିଶ୍ୱାସ, ଦୁଃଖ, ଅସୁବିଧା ଲାଗି ରହିଥାଏ। ନା ସେଥିରୁ ସେ ବାହାରିପାରେ, ନା ବାହାରି ପାରିବାର ବାଟ ପାଇଥାଏ। ଧନରେ ଦୁର୍ବଳ ଥିବା ବ୍ୟକ୍ତି ମନେ ମନେ ଭାବୁଥାଏ, ମୋ ଜୀବନରେ କିଛି କରିପାରିଲି ନାହିଁ। ସେ ମନେ ମନେ ନିଜକୁ ବହୁତ ଛୋଟ ଭାବୁଥାଏ। ନା ମୁଁ ଠିକ୍ ଭାବରେ ଖାଇପାରିଲି, ନା ମୋର ସଂସାରକୁ ମୁଁ ଠିକ୍ ଭାବରେ ଚଳାଇ ପାରିଲି, ନା ମୁଁ ବାସଖଣ୍ଡେ ତିଆରି କରିପାରିଲି। ଏଇଭଳି ଚିନ୍ତାଧାରା ମନକୁ କାହିଁକି ଆସେ, ଆପଣମାନେ କେବେ ଚିନ୍ତା କରୁଛନ୍ତି? ଏହାର କାରଣ କ'ଣ? କ'ଣ ପାଇଁ ଏଇଭଳି ଛୋଟ ଚିନ୍ତାଧାରା ଆପଣଙ୍କ ମନ ଭିତରକୁ ଆସେ? ଯେଉଁ ବ୍ୟକ୍ତି ଏଇଭଳି ପରିସ୍ଥିତିର ସାମ୍ନା କରିଛନ୍ତି, ନିଶ୍ଚୟ ଭାବରେ ଏହି ବାର୍ତ୍ତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଜୀବନର ସବୁ ଦୁଃଖ ସମସ୍ୟା ଦୂର ହୋଇଯିବ, ଆପଣଙ୍କ ଜୀବନ ବହୁତ ସୁନ୍ଦରମୟ ହୋଇଯିବ। ଆପଣ ମୋର ଏଇ କାହାଣୀ ମାଧ୍ୟମରେ ନିଶ୍ଚୟ ଭାବରେ ତାହାର ଉତ୍ତର ପାଇଯିବେ। ଦିନେ ଜଣେ ଲୋକ ବୁଦ୍ଧଙ୍କ ପାଖରେ ଯାଇ ପହଞ୍ଚି ତାର ଏଇସବୁ ଦୁଃଖକୁ କହିଲେ। ମହାତ୍ମା ବୁଦ୍ଧ କହିଲେ, ତୁମେ ଯେତେ ଦୁଃଖର କାରଣ କଥା କହିଲ, ତାର କାରଣ ହେଉଛ ତୁମେ ନିଜେ, ତାର ସୃଷ୍ଟିକର୍ତ୍ତା ତୁମେ ନିଜେ, ଆଉ ତାରଣକର୍ତ୍ତା ମଧ୍ୟ ନିଜେ। ହଁ, ତୁମେ ନିଜେ। ଲୋକଟି ଶୁଣି ଆଶ୍ଚର୍ଯ୍ୟ ହୋଇଗଲା, କିଛି ବୁଝିପାରିଲା ନାହିଁ। ସେଇ ଲୋକଟି କହିଲା, ଗୁରୁଦେବ, ମୁଁ ତାର ଉତ୍ତର ଖୋଜି ପାଇପାରୁନାହିଁ। ବୁଦ୍ଧଦେବ ତାଙ୍କୁ କହିଲେ, ତୁମେ ଭଲ ଭାବରେ ଚିନ୍ତା କର, ତାପରେ ମୋତେ ଉତ୍ତର ଦିଅ। ସେଇ ଲୋକଟି ଗଭୀର ଭାବରେ ଚିନ୍ତା କଲା, କିନ୍ତୁ ତାର କୌଣସି ଉତ୍ତର ପାଇପାରିଲା ନାହିଁ। ବୁଦ୍ଧ ତାଙ୍କୁ ଦୁଇଟି ଗପ କହିଲେ। ତୁମେ ମହୁମାଛି ଦେଖିଛ? ତାର କାର୍ଯ୍ୟ ମହୁ ସଂଗ୍ରହ କରିବା, କିନ୍ତୁ ସେ ତାର ଆବଶ୍ୟକତା ଠାରୁ ଅଧିକ ମହୁ ଲୋଭରେ ସଂଗ୍ରହ କରିବାକୁ ଲାଗେ। ସେତେବେଳେ ତାର ମୃତ୍ୟୁର କାରଣ ସେ ନିଜେ ହୋଇଥାଏ। ଏବେ କୁହ, ତୁମେ ଏଇ କାହାଣୀ ଦ୍ୱାରା ତୁମର ପରିସ୍ଥିତିକୁ ବଦଳାଇ ପାରିବ? ଲୋକଟି କହିଲା, ମୁଁ ବୁଝିପାରିଲି ନାହିଁ ଗୁରୁଦେବ। ବୁଦ୍ଧଦେବ ସେହି ଲୋକଟିକୁ ତାଙ୍କ ସହିତ ଗୋଟେ ସ୍ଥାନକୁ ବୁଲିବାକୁ ନେଇକି ଗଲେ। କିଛି ବାଟ ଗଲା ପରେ ଗୋଟିଏ ଜଙ୍ଗଲ ପଡ଼ିଲା। ସେଇ ଜଙ୍ଗଲ ଭିତରେ ଜଣେ କେହି ଚିତ୍କାର କରିବାର ଶବ୍ଦ ଶୁଭୁଥାଏ। ମହାତ୍ମା ବୁଦ୍ଧ ସେଇ ଶବ୍ଦ ଶୁଣି ନ ଶୁଣିଲା ପରି ଚାଲିଲେ, କିନ୍ତୁ ସାଙ୍ଗରେ ଯାଇଥିବା ଲୋକଟି ବୁଦ୍ଧଙ୍କୁ କହିଲେ, ଗୁରୁଦେବ, ଏଇ ଜଙ୍ଗଲ ଭିତରେ କେହି ଜଣେ ଚିତ୍କାର କରି ଡାକୁଛି, ରକ୍ଷା କର, ରକ୍ଷା କର। ତାପରେ ବୁଦ୍ଧ କହିଲେ, ହଉ ଚାଲ ଦେଖିବା କିଏ କେଉଁ ଅସୁବିଧାରେ ପଡ଼ିଛି। ସେମାନେ ଯାଇ ସେହି ଲୋକଟି ପାଖରେ ପହଞ୍ଚିଗଲେ। ସେଠାରେ ଦେଖିବାକୁ ପାଇଲେ ଗୋଟେ ଲୋକଟି ଗଛଟିକୁ ଜାବୁଡ଼ି ଧରି ଡାକ ପକାଉଛି, ମୋତେ ଗଛଟି ମାଡ଼ି ବସିଛି, ରକ୍ଷା କର, ରକ୍ଷା କର। ମହାତ୍ମା ବୁଦ୍ଧ ତାଙ୍କୁ ଦେଖି ହସି ହସି କହିଲେ, ଦେଖିଲ ବାବା, ତୁମେ ଏଠାରେ ଯାହା ଦେଖୁଛ, ତୁମ ଜୀବନ ସହିତ ଏହାର କିଛି ସାମଞ୍ଜସ୍ୟ ଅଛି। ଲୋକଟି କହିଲା, ଗୁରୁଦେବ, ଏ ଲୋକଟିର ତ କିଛି ଅସୁବିଧା ନାହିଁ, ହେଲେ ସେ କ'ଣ ପାଇଁ ଏମିତି ଚିତ୍କାର କରି ଡାକୁଛି, ମୋତେ ବଞ୍ଚାଅ ବଞ୍ଚାଅ? ମୁଁ ଏଇ ଲୋକଟିର ବ୍ୟବହାର କିଛି ବୁଝିପାରୁନି। ମହାତ୍ମା ବୁଦ୍ଧ କହିଲେ, ବାବୁରେ, ସେ ଲୋକଙ୍କୁ କେହି ବଞ୍ଚାଇ ପାରିବେ ନାହିଁ। ସେ ଚାହିଁଲେ ନିଜକୁ ନିଜେ ବଞ୍ଚାଇ ପାରିବ, କାରଣ ସେ ନିଜେ ସେଇ ଗଛକୁ ଜାବୁଡ଼ି ଧରିଛି। ଯିଏ ନିଜର ମନକୁ ନିଜ ଅକ୍ତିଆରରେ ନ ରଖିପାରିଲା, ତାକୁ ଯେତେ ପ୍ରକାର କଥା କହିଲେ ବି ସେ କେବେ ପରିବର୍ତ୍ତନ ହେବ ନାହିଁ। ଏବେ କୁହ, ତୁମର ସମସ୍ୟା ସହିତ ଏ ଦୃଶ୍ୟର କିଛି ସାମଞ୍ଜସ୍ୟ ଅଛି କି ନାହିଁ? ସେହି ଲୋକଟି କହିଲା, ହଁ ଗୁରୁଦେବ, ମୁଁ କିଛି ବୁଝିପାରିଲି ନାହିଁ। ଗୁରୁଦେବ ସେହି ଲୋକଟିକୁ ସାଙ୍ଗରେ ଧରି ପୁଣି ଆଗକୁ ଆଗକୁ ଚାଲିଲେ। କିଛି ବାଟ ଗଲା ପରେ ଗୋଟିଏ ବିରାଟ ବୁଢ଼ିଆଣୀଟି ନିଜ ଜାଲରେ ନିଜେ ଛନ୍ଦି ହୋଇ ମୃତ୍ୟୁବରଣ କରିଛି। ଗୁରୁଦେବ ଦୃଶ୍ୟଟିକୁ ସେହି ଲୋକକୁ ଦେଖିବାକୁ କହିଲେ। ସେହି ଲୋକଟି କିଛି ବୁଝିପାରିଲା ନାହିଁ। ଗୁରୁଦେବ କହିଲେ, ତୁମେ ଦେଖ, ସେହି ଦୃଶ୍ୟକୁ ଭଲ ଭାବରେ ଦେଖ। ଏହି ଦୃଶ୍ୟରେ ଯାହା ତୁମେ ଦେଖୁଛ, ଏହା ତୁମ ଜୀବନରେ ପ୍ରତିଫଳିତ ହୋଇଛି। ଏହା ହିଁ ତୁମ ଜୀବନରେ ଘଟିଛି। ଏ ସଂସାରରେ ସବୁ ଲୋକମାନଙ୍କର ମନରେ ଆଶା, ଲୋଭ, ମୋହ, ମାୟା ଆସିଯାଇଥାଏ। ସେହି ବ୍ୟକ୍ତିକୁ ଯେତେ ବି ଧନପ୍ରାପ୍ତ ହେଲେ ମଧ୍ୟ ସବୁବେଳେ ଅଶାନ୍ତିରେ ଥାଏ। ମୋତେ ଆହୁରି ଧନ ଦରକାର, ଯାହାକି ମନରେ ଲୋଭ ଆସିଯାଇଥାଏ। ସେସବୁକୁ ଯଦି ସେ ନ ପାଇପାରିଲା, ତା ମନରେ ଦୁଃଖ ହିଁ ଦୁଃଖ ଆସିଥାଏ। ସେ ନିଜକୁ ଛୋଟ ମନେ କରୁଥାଏ। ଏହାପରେ ସେହି ବ୍ୟକ୍ତି ଜଣକ ତାର ସମସ୍ୟାର ସମାଧାନ ନିଜେ ବୋଲି ସ୍ୱୀକାର କଲା। କିନ୍ତୁ ସେହି ଲୋକ ମହାତ୍ମା ବୁଦ୍ଧଦେବକୁ ପଚାରିଲେ, ଗୁରୁଦେବ, ମୋ ମନରେ ଆଶା, ଲୋଭ, ମୋହ ମାୟାରୁ ମୁଁ କେମିତି ମୁକ୍ତି ହେବି, ତାହାର ଉପାୟ ମୋତେ ବତାଇ ଦିଅନ୍ତୁ। ମହାତ୍ମା ବୁଦ୍ଧ କହିଲେ, ତୁମେ ଯଦି ଏହି ଦୁଃଖରୁ ପାରି ହେବାକୁ ଚାହୁଁଛ, ତାହେଲେ ମନରେ କେବେ ମୋହ ମାୟାକୁ ସ୍ଥାନ ଦିଅନ୍ତୁ ନାହିଁ। ମନ ଭିତରେ ପ୍ରେମ ଓ ସନ୍ତୋଷ ଆଣିବାକୁ ହେବ। ଯଦି ତୁମେ ମନ ଭିତରେ ଶାନ୍ତି ଆଣିବ, ଶାନ୍ତିର ଦୀପକୁ ଜାଳିବ, ତାହେଲେ ଲୋଭ ମୋହମାୟା ରୂପକ କୀଟ ସବୁ ସେହି ଦୀପ ଶିଖାରେ ହିଁ ଜଳିପୋଡ଼ି ପାଉଁଶ ହୋଇଯିବେ। ସେତେବେଳେ ଜୀବନରେ ସୁଖ ଶାନ୍ତି ଅନୁଭବ କରିପାରିବ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ସୁନ୍ଦର ବାର୍ତ୍ତାଟିକୁ ନିଜ ଜୀବନରେ କାର୍ଯ୍ୟରେ ଲଗାଇବେ, ତାହେଲେ ଆପଣଙ୍କ ଜୀବନ ସୁନ୍ଦରମୟ ହୋଇଯିବ। ଆପଣ ଯାହା ଚାହିଁବେ ତାହା କରିପାରିବେ। ଆପଣଙ୍କ ସବୁ ସୁଖ ଆପଣଙ୍କ ହାତ ମୁଠାରେ ହିଁ ରହିବ। ଯଦି ଏହି ପରିବର୍ତ୍ତନ ବାର୍ତ୍ତାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଆଗକୁ ନେବାକୁ ଅନୁରୋଧ। ନୂଆ କରି ଆମ ଚ୍ୟାନେଲ ଦେଖୁଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏକ ନୂଆ ପରିବର୍ତ୍ତନର ବାର୍ତ୍ତାକୁ ଆପଣମାନଙ୍କୁ ଭେଟିଦେବୁ। ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ।